ମୁଁ ଯେତେବେଳେ ପ୍ରଥମ କରିଥିଲି, ଗୋଟେ କାମ କରିଥିଲି, କ'ଣ କି ମୁଁ ପେଣ୍ଟିଂ ଥିଲି, ମୁଁ କରୁଥିଲି ସେତେବେଳେ।
କେମିତି ଫିଲ୍ମ ଲାଇନ୍କୁ ଗଲେ?
ହଁ, ପେଣ୍ଟିଂ କରୁଥିଲି। ପେଣ୍ଟିଂରୁ ମୁଁ ଆୱାର୍ଡ଼ ପାଇଲି, ରୌପ୍ୟ ଆୱାର୍ଡ଼ ପାଇଥିଲି। ହର ପଟ୍ଟନାୟକ ମୋତେ ସେତେବେଳେ ଆୱାର୍ଡ଼ ଦେବା ପାଇଁକି ଆସିଥିଲେ। ତ ସେ ପେଣ୍ଟିଂରେ କ'ଣ ହେଇଛି, ମୁଁ ସବୁବେଳେ ଭାବେ ଯେ ଏମାନେ କେମିତି ଟିଭିରେ ଯାଉଛନ୍ତି, ମୁଁ ଟିକେ ଯିବି, ମୋର ଟିକେ ଇଚ୍ଛା ଥିଲା। ଆଉ ଯେହେତୁ ମୁଁ ବି ଗୋଟେ କଳାକାର ପରିବାରରୁ ବିଲଙ୍ଗ କରେ, ମୋ ବାପା ବି ଜଣେ କଳାକାର, ସୋ ମୁଁ ସବୁବେଳେ ଚାହେଁ ଯେ ମୁଁ କେମିତି କାମ କରିବି, ଆଗକୁ ବଢ଼ିବି। ତ କିନ୍ତୁ ମୁଁ ବଢ଼ି ପାରୁନଥିଲି। ମୋ ଗୁରୁ ସବୁବେଳେ, ପବିତ୍ର ଗାୟନ ମୋ ଗୁରୁ, ସିଏ ସବୁବେଳେ କୁହନ୍ତି, ତୁ ନିଶ୍ଚିନ୍ତ ପାରିବୁ। ଆଉ ସବୁ ଜାଗାକୁ ନେଇକରି ପ୍ରଥମେ ଚିହ୍ନେଇଥିଲେ କି ଏଇ ଲୋକ, ତୁ ଏଇଠି କାମ କଲେ ଏଇ ଲୋକଙ୍କୁ ସାହାଯ୍ୟରେ ଆଗକୁ ବଢ଼ିପାରିବୁ, ଏମିତି ସବୁ ଚିହ୍ନେଇଥିଲେ। ତାପରେ କିଛି ଦିନ ପରେ ମୁଁ ବାରବାଟୀ ଷ୍ଟାଡ଼ିୟମ୍ ଆସିଥିଲି, ସମ୍ବାଦ ଅଫିସ୍, ସବୁଆଡ଼େ ମୁଁ ପେଣ୍ଟିଂ କରିବାକୁ ଆସିଥିଲି। ସେଠି ମୁଁ ଫାଷ୍ଟ ହେଇଥିଲି। ଫାଷ୍ଟ ହେବା ପରେ ମୋତେ ସେଠି ଆୱାର୍ଡ଼ ଦେବା ପାଇଁ ଆସିଥିଲେ ଝରଣା ଅପା, ବେବି ପ୍ରଧାନ, ହର ପଟ୍ଟନାୟକ ଆସିଥିଲେ ଆୱାର୍ଡ଼ ଦେବା ପାଇଁ। ଆୱାର୍ଡ଼ ମିଳିଲା। ଆୱାର୍ଡ଼ ମିଳିସାରିଲା ପରେ ସମସ୍ତେ କିଏ କୁଆଡ଼େ ବାହାରିଲା ବେଳକୁ ସେଇ ଟାଇମ୍ରେ ମୋତେ ହର ପଟ୍ଟନାୟକ ଡାକିକିରି କହିଲେ ଯେ ତମେ ଏତେ ଛୋଟ ପିଲାଟା ହେଇକିରି ଏତେ ଭଲ କାମ କେମିତି କରିପାରୁଛ? ମୁଁ କହିଲି, ମୋ ଗୁରୁଙ୍କ ଆଶୀର୍ବାଦ। ଯେତେବେଳେ କହିଥିଲି, ମୋ ଗୁରୁଙ୍କ ନାଁ କହିଥିଲି ପବିତ୍ର ଗାୟନ, ତ ସାର୍ ସେଇଠୁ କହିଲେ, ତମେ ଫିଲ୍ମରେ କାମ କରିବ ହଠାତ୍ କିନା? ମୁଁ କହିଲି, ନାଇଁ, ମୁଁ କରିପାରିବିନି, ମୋତେ ଡର ଲାଗିବ। ସାର୍ ସେଇଠୁ କହିଲେ, ନାଇଁ, ତମେ ପାରିବ, ଛୋଟ ବଚ୍ଚା ବଡ଼ ଧମାକା, ମାନେ ଷ୍ଟେଜ୍ ଉପରେ ହିଁ କହିଥିଲେ। ତା କହିକିନା ମୋତେ ନେଇଯାଇଥିଲେ ଭୋଜପୁରୀ ଶଙ୍କରଗଡ଼ରେ ମୁଁ ରହିକିରି କାମ କରୁଥିଲି। ଆମେ ଯଦି ଖରାପ ବାଟକୁ ଯିବା, ଗୋଟେ ଘର ଭିତରେ ରହିଲେ ବି ଆମେ ଖରାପ ବାଟକୁ ଯାଇପାରିବା। ତ ଦ୍ୱିତୀୟ କଥା ହେଉଛି କି ଆମେ ମାନେ ଯେଉଁ ପରିବାର ନେଇକିରି ପିଲାମାନେ ଗଢ଼ନ୍ତି ଆଉ ପ୍ଲସ୍ ବଢ଼ନ୍ତି ବି। ତ ପିଲାମାନେ ଯେଉଁ ଫ୍ୟାମିଲିକି ନେଇକିରି ବଢ଼ନ୍ତି, ଫ୍ୟାମିଲିରେ ଯଦି ସେଇଭଳିଆ ସଂସ୍କାର ଶିଖେଇଥିବେ, ନିଶ୍ଚିନ୍ତ ପିଲାମାନେ ଖରାପ ବାଟକୁ ଯିବେ। ଏଠି ପ୍ରଥମ ଗୁରୁ ହେଉଛନ୍ତି ବାପା ମା'। ତ ବାପା ମା' ତାଙ୍କୁ ପ୍ରଥମେ ଶିକ୍ଷା ଦେବା ଦରକାର ଥିଲା କି ଝିଅକୁ ଆମେ ବଢ଼େଇବା ପୂର୍ବରୁ ତାକୁ କେମିତି ସିଏ ଆଗକୁ ଡେଭଲପମେଣ୍ଟ କରିବ ଆଉ କେମିତି ସିଏ ଆଗକୁ ବଢ଼ିବ। କିନ୍ତୁ ସେଠି ବାପା ମା' ଯେହେତୁ ଭୁଲ ଭାଲ ମାନେ ଶିକ୍ଷା ଦେଇଛନ୍ତି, ନ ଦେଇଥିଲେ ସେ ପରିବେଶରୁ ଆସିଛି ନା, ଯେକୌଣସି ପରିବେଶରୁ ଆସିଛି, ସେ ସେଇ ଶିକ୍ଷାଟା ପାଇକିରି ଆସିଛି ବୋଲିକି ସେ ଏଠି ଏମିତି ବ୍ୟବହାର କରୁଛି କି ଏମିତି ବିହେଭ୍ କରୁଛି ନା। ତେଣୁ ଏଠି ଆମେ ପ୍ରଥମେ ଗୁରୁ ହେଉଛନ୍ତି ବାପା ମା'। ବାପା ମାଆଙ୍କ ଦୋଷ ଦେବା, ଆମେ ଅନ୍ୟର ଦୋଷ ଦେବା ନାହିଁ। କାହିଁକିନା ଶିକ୍ଷା ହେଉଛି ସବୁଠାରୁ ବଡ଼ ଗୁରୁ। ବାପା ମା' ଶିକ୍ଷା ଦେଇଥିବାରୁ ପିଲାମାନେ ଏମିତି, ଯେତେବେଳେ ପିଲାମାନେ ଏମିତି ଭୁଲ କରୁଛନ୍ତି, ସେତେବେଳେ ବି ବାପା ମା' ଚାହିଁଲେ ତାକୁ ସୁଧାରି ପାରିଥାନ୍ତେ କି ଆକଟ ବି କରିପାରିଥାନ୍ତେ। ସେତେବେଳେ ବି ଆକଟ କରିନାହାନ୍ତି ମୋ ଜାଣିବାରେ। କାହିଁକି ନା ଯେତେବେଳେ ଝିଅ ଅଶ୍ଳୀଳତା ପ୍ରଦର୍ଶନ କରିଲେ, ସେତେବେଳେ ବାପା ମା' ତାଙ୍କୁ ସୁଧାରିଲେନି। ହଁ, ପ୍ରଥମେ ଗୋଟେ ଭୁଲ କରିଦେଲେ ସେ, ତାପରେ ହଁ ଭୁଲ ମାଗିଲେ, ତାପରେ ତ ପୁଣି ସେଇ ସାହୁ ଭାଉଜ ହଉ ପଛେକରେ ସେ ପୁଣି ତ ତାପରେ ପୁଣି ଅଶ୍ଳୀଳତା ଇଏ କରିଲେ ନା। ଭୁଲ ମାଗିଲା ପରେ ତ ଯଦି ସେ ଭୁଲ କରିଚାଲିଛନ୍ତି ବାରମ୍ବାର ବାରମ୍ବାର, ତ ତେଣୁ ଏଠି ବାପା ମାଆଙ୍କର ଭୁଲ ଆମେ ଦେବୁ ପ୍ରଥମେ, ତାପରେ ପିଲାମାନେ। ମୋ ଲାଇଫ୍ରେ ବି ସେସବୁ କିଛି ହେଇନି। ଏତେ ବର୍ଷ କାମ କରିବା ଭିତରେ ମୋତେ କେହି ବି ମୋତେ ପ୍ରଡ୍ୟୁସର୍ କହିନାହାନ୍ତି। କାହିଁକିନା ମୁଁ ତାଙ୍କର ସମସ୍ତଙ୍କର ମାନେ ଝିଅ ଭଳିଆ ସେମାନେ ମୋତେ ଦେଖନ୍ତି, ଆଉ ମୁଁ ତାଙ୍କୁ ବି ମୋ ପରିବାର ଭଳିଆ ଦେଖେ, ଆଉ ତାଙ୍କୁ ମୁଁ ବାପା ମା' ଭଳିଆ ଭାବେ କିମ୍ବା ବଡ଼ ଭାଇ ଭଳିଆ ମାନେ କି ବଡ଼ ଭଉଣୀ ଭଳିଆ ମାନେ। ତେଣୁ ମୋ ସହିତ କେହି ବି ଏମିତି କରିନାହାନ୍ତି। ଆମେ ଯଦି ଖରାପ ହେବାକୁ କହିଲେ ଗୋଟେ କଥା, ଆମେ ଯଦି ଖରାପ ହେବାକୁ ଚାହିଁବା, ନିଶ୍ଚିନ୍ତ ଓବିୟସଲି ଖରାପ ହେବା। କାହିଁକିନା ଆମେ ଆମ ଉପରେ ନିର୍ଭର। ଆମକୁ କିଏ କାହିଁକି କହିବ? ଆମେ ଇଟାଟେ ପକେଇଲେ ସିନା ଆମକୁ କିଏ ପଥରଟେ ପକେଇବ। ଆମେ ତ ଇଟାଟେ ପକେଇନେ କାହାକୁ, ଆମେ କାହିଁ ପଥରକୁ, ଆମକୁ କିଏ ପଥର ପକେଇବ? ଆଉ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସମସ୍ତଙ୍କର ଭଲ ପାଇବା ସକାଶେ ମୁଁ ଆଜି ଏତେ ବଡ଼ ସଂସ୍ଥାର ମୋତେ ପ୍ରେସିଡେଣ୍ଟ ବି ରଖିଛନ୍ତି ଅଶ୍ରୁ ଭାଇ ଆଉ ତୁଷାର ସାର୍, ସମସ୍ତେ ମିଶିକିରି ଯାହା ହଉ।
ଫିଲ୍ମ
ହଁ, ମାନେ କହିବାକୁ ଗଲେ ଲୁଚେଇବି କ'ଣ, ମାନେ ବହୁତ ପୁଅ ପ୍ରପୋଜ୍ କରିଛନ୍ତି। ମୁଁ ଡାଇରେକ୍ଟ କୁହେ, ମୋ ବାପା ମା' ଯେଉଁଠି ମୋତେ ମୂଲିଆ ଘରଟେ ହେଲେ ବି ଯେଉଁଠି ସେ ତାଙ୍କର ଚାହିଁବେ, ମୁଁ ସେଠି ମ୍ୟାରେଜ୍ କରିବି। ଡାଇରେକ୍ଟ ମୁଁ ମନା କରିଦିଏ। ହଁ, ଭଲ ଫ୍ରେଣ୍ଡ ହିସାବରେ ଭଲ ରହିପାରିବା।
କେତେ ପିଲା ଆପଣଙ୍କ ଲାଇନ୍ ଆସିଲେ?
ସେମିତି ତ ବହୁତ ପିଲା, ମିନିମମ୍ କହିହେବନି, ବହୁତ ପିଲା।
ଆପଣ କାହାକୁ ଫସେଇଲେ ନା ଫସେଇଲେ?
ନାଇଁ, ମୁଁ ଫସିନି କାହାକୁ।
ଆପଣ ଫସିନାହାନ୍ତି?
ନାଇଁ, ମୁଁ ଫସିନି କି ସେମାନଙ୍କୁ, ସେମାନେ ମୋ ପାଇଁକି ବାୟା ଥିଲେ, ବଟ୍ ମୁଁ ତାଙ୍କୁ ମନା କରିଦିଏ। ମୋ ଫ୍ୟାମିଲିକୁ ନେଇକିରି ମୁଁ ମନା। ଫିଲ୍ମ ଲାଇନ୍ରେ ମୁଁ କରିବା ଠେଇ କିଛି ନଥିଲା। ମୁଁ ତାଙ୍କୁ ଗୋଟେ କଥା କୁହେ, ମୋତେ ଯିଏ ପ୍ରପୋଜ୍ କରନ୍ତି, ମୁଁ ତାଙ୍କୁ ଗୋଟେ କଥା କୁହେ, ମୋ ବାପା ମା' ଯେଉଁଠି ଠିକ୍ କରିବେ, ମୁଁ ସେଠି ମ୍ୟାରେଜ୍ କରିବି। ଆଉ ମୋ ବାପା ମା' ଏଇଠି ଠିକ୍ କଲେ ମୁଁ ମ୍ୟାରେଜ୍।